ଆଜି ଆମ ଗାଁ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। ସେଠି ଆଜି ଠାକୁରଙ୍କ ଗାଧାଗୁଧି କରାହେଉଛି। ଏବେ ମୁଁ ଘରୁ ଯାଉଛି ସେଠି ଜଗନ୍ନାଥ ମନ୍ଦିର। ସେଠି କ'ଣ ଜଗନ୍ନାଥ ମନ୍ଦିର ସିଚୁଏସନ୍, ଠାକୁରଙ୍କୁ ବାହାରକୁ ଆଣି ଗାଧାଗୁଧି କରୁଛନ୍ତି ନା କ'ଣ କେମିତିକା, ସେଠି ଦେଖିବା ପାଇଁ ଏବେ ମୁଁ ବାହାରିଲି ଆମ ଗାଁ ଜଗନ୍ନାଥ ମନ୍ଦିରକୁ। ସେଠି ଗଲେ ଦେଖାଯିବ କ'ଣ କେମିତିକା ହେଉଛି, କାହିଁକିନା ମୁଁ ଡ୍ୟୁଟିରୁ ଆସିଲା ବେଳେ ମାଇକ୍ ବାଜୁଥିଲା ଆଉ ମୁଁ ମନ୍ଦିର ଯାଇନଥିଲି, ଘରକୁ ପଳେଇ ଆସିଥିଲି। ଘରେ ଖାଇ ଖୁଆଇ ଖାଇସାରିଲିଣି। ଏବେ ଜଗନ୍ନାଥ ମନ୍ଦିରକୁ ଯିମି, ସେଠିର ସିଚୁଏସନ୍ କ'ଣ ଦେଖି ସେଠି ଭିଡ଼ିଓ ସୁଟ୍ କରି ଆସିମି। ଚାଲନ୍ତି, ଏବେ ଯିବା ଜଗନ୍ନାଥ ମନ୍ଦିର। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବର୍ତ୍ତମାନ କୁଳିଗାଁ ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଅଛି। ପ୍ରଭୁଙ୍କର ସ୍ନାନ ଯାତ୍ରା ଆଜି। ପ୍ରଭୁମାନେ ସ୍ନାନ ମଣ୍ଡପରେ ସ୍ନାନ କରିବେ ଏବଂ ଅଣସର ପିଣ୍ଡକୁ ଯାତ୍ରା କରିବେ। 15 ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡରେ ରହିବେ। ତାପରେ ମହାପ୍ରଭୁ ରଥଯାତ୍ରା ଆରମ୍ଭ ହୋଇଯିବ। ଫାଇନାଲି ଜଗନ୍ନାଥ ମନ୍ଦିର ଏବେ ପହଞ୍ଚିଯାଇଛୁ। ଏବେ ଦେବସ୍ନାନ ପୂର୍ଣ୍ଣିମା ଆଜି, ଠାକୁରଙ୍କୁ ଗାଧାଗୁଧି କରିବେ। ଏସବୁ ବିଷୟରେ ଏଠି ଦେଖିବାକୁ ଆସିଛୁ। ଚାଲନ୍ତୁ, ଏବେ ଯିବା ଜଗନ୍ନାଥ ମନ୍ଦିର। ଛାଇ ଆଉଛି। ଉଠି ଉଠି ସାରିଛୁ ନା ପୁରା? ତୁ ଏଗୁଡ଼ା ଉଠେଇବି ନା ମନ୍ଦିର। ଫାଙ୍କା ଅଛି।
ତାଙ୍କ ହାତେ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ତାଙ୍କ ହାତେ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ, ମାଗିବି କି ମହାବାହୁ ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ଆଉ ମହାନ୍ତି ବାବୁ, ଦେଖିକି ଠାକୁର କ'ଣ ଆସିଲେ କୁହନ୍ତୁ।
ସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଇସାରିଛି। ଭଜନ ଆମର ତ ଏଠି ପ୍ରତ୍ୟେକ ବର୍ଷ ହେଉଛି ସ୍ନାନ ପୂର୍ଣ୍ଣିମା। ଆଉ ଏଠି ବଡ଼ ସମାରୋହରେ ହେଉଛି, ଭଜନ କୀର୍ତ୍ତନ ଚାଲୁଛି, ବହୁତ ଦୂରରୁ ଲୋକ ଆସୁଛନ୍ତି।
ଠିକ୍, ଓକେ। ଆମ ଜଗନ୍ନାଥ ମନ୍ଦିର ଦେବସ୍ନାନ ପୂର୍ଣ୍ଣିମା ହେଉଛି, ସେଠି ତ ଭିଡ଼ିଓ ସୁଟ୍ କରି ଏବେ ମୁଁ ଘର ପାଖରେ ପହଞ୍ଚିଗଲି। ଏବେ ଟାଇମ୍ 6ଟା 15 ହେଲାଣି। 5ଟା ବେଳେ ଯାଇଥିଲି ଜଗନ୍ନାଥ ମନ୍ଦିର, ସେଠି ବୁଲାବୁଲି କରି ଏବେ ଘରେ ପହଞ୍ଚିଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ବାଜିଲାଣି, ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।